ରାଜ୍ୟରେ ଗଠନ ହେବ 20 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ଏନ୍ଏସି। ଏନ୍ଏସି ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଜିଲ୍ଲାରୁ ରିପୋର୍ଟ ମିଳିବା ପରେ ଏହାର ତର୍ଜମା ପାଇଁ ପଞ୍ଚାୟତିରାଜ ବିଭାଗକୁ ପଠାଇଛି ଗୃହ ଓ ନଗର ଉନ୍ନୟନ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ପରେ ଗଠନ ହେବ ନୂଆ ଏନ୍ଏସି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଡକ୍ଟର ମହାପାତ୍ରଙ୍କ ସୂଚନା ଅନୁସାରେ, ପୂର୍ବରୁ ନୂଆ ଏନ୍ଏସି ଗଠନ ପାଇଁ ନିର୍ଦ୍ଧାରିତ ଫର୍ମ ପୂରଣ କରି ପଠାଇବାକୁ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଥିଲା ଗୃହ ଓ ନଗର ଉନ୍ନୟନ ବିଭାଗ। ବର୍ତ୍ତମାନ ସୁଦ୍ଧା 20 ଏନ୍ଏସି ପାଇଁ ରିପୋର୍ଟ ପହଞ୍ଚିଛି। ରାଜ୍ୟରେ 17% ସହରାଞ୍ଚଳ ରହିଛି। ଏହାକୁ 30%କୁ ବୃଦ୍ଧି କରିବା ପାଇଁ ଯୋଜନା କରିଛନ୍ତି ସରକାର। ସେହି ଅନୁସାରେ ନୂଆ ଏନ୍ଏସି ମ୍ୟୁନିସିପାଲିଟି ଗଠନ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍ତି। ନିର୍ବାଚନ ପୂର୍ବରୁ ରାଜ୍ୟରେ 57 ନୂଆ ଏନ୍ଏସି ଗଠନ ସହିତ 6 ଏନ୍ଏସିକୁ ପୌରପାଳିକା ତଥା ମ୍ୟୁନିସିପାଲିଟିକୁ ଉନ୍ନୀତ କରିବା ପାଇଁ ବିଜେଡି ସରକାର ଘୋଷଣା କରିଥିଲା। ବିଜେପି ସରକାର ଆସିବା ପରେ ନୂଆ ଏନ୍ଏସି ପାଇଁ ପ୍ରସ୍ତାବ ପଠାଇବାକୁ ଜିଲ୍ଲାପାଳମାନଙ୍କୁ ବହୁବାର ଚିଠି ଲେଖିଥିଲା ନଗର ଉନ୍ନୟନ ବିଭାଗ। ଏବେ ସରକାର ଏ ଦିଗରେ ଆଉ ପାଦେ ଆଗକୁ ଯାଇଛନ୍ତି। ସହରୀକରଣରେ ଓଡ଼ିଶା ଦେଶରେ ପଛୁଆ ରାଜ୍ୟ ଭାବରେ ରହିଛି। ଜାତୀୟ ସ୍ତରରେ ସହରୀକରଣ 36% ଥିବାବେଳେ ଓଡ଼ିଶାରେ ମାତ୍ର 17% ରହିଛି। ଏପରିକି ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ 25% ସହରୀକରଣ ହୋଇଥିବା ବେଳେ ଛତିଶଗଡ଼ରେ 23%, ଗୁଜୁରାଟରେ 42%, କେରଳରେ 47% ଓ ତେଲେଙ୍ଗାନାରେ 48% ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।